ପ୍ରଥମେ ଦେଖନ୍ତୁ, ଆମ ତପି ଭାଇ କାନ୍ଧରେ କେମିତି ଗଦା ନେଇକି ଆସିଛନ୍ତି ରାଜରାସ୍ତା ଉପରେ ଲଢ଼େଇ କରିବା ପାଇଁ। କାହା ସାଥିରେ? ସେଇ ହିନ୍ଦୁ ଭାଇଙ୍କ ସାଥିରେ। ସେତିକି ନୁହେଁ ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି ଆମ ଅନିଲ ଭାଇ ପାଖ, ଦେଖୁନାହାନ୍ତି କେମିତି ବାଡ଼ି ଧରିକି ଆସିଛନ୍ତି। ତିନି ଜଣ ଭାଇ ସାଙ୍ଗରେ ଠିଆ ହେଇଛନ୍ତି। ଏସବୁ ଜିନିଷ ତମ 14 ପୁରୁଷରୁ ତମ ବୋପା ଅଜା କି କରିଥିଲେ ନା ଆଜି ପ୍ରଥମ ଥର କରୁଛ, ନା ଜାଣି ଶୁଣିକି ଶାନ୍ତିପୂର୍ଣ୍ଣ ରାଜ୍ୟ ଆମ ଓଡ଼ିଶାକୁ ବିଶୃଙ୍ଖଳା କରିବା ପାଇଁ, ଦଙ୍ଗା ସୃଷ୍ଟି କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ? ଆଉ ଏସବୁ କେବଳ ଦଲାଲ ମାନେ କରିପାରନ୍ତି। ସେଥିପାଇଁ ଯେଉଁ ଜିନିଷ ପୂର୍ବପୁରୁଷ ଚାଲି ଆସିଛି, ଆଜି ବି ଚାଲିଛି, ଆଗକୁ ଚାଲିବ। ଆଉ ତାର କାରଣ ହେଲା, ଆମେ ଜନ୍ମରୁ ମୃତ୍ୟୁ ଯାକେ ପ୍ରତ୍ୟେକ ଶୁଭ ଅଶୁଭ କାମରେ ପ୍ରତ୍ୟେକ ଜାତିର ଲୋକଙ୍କୁ ଘରକୁ ଡାକୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ୍ କରିକି ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଆମ ଭାରତ ଗୋଟେ ଶାନ୍ତିବହୁଳ ଦେଶ। ଆଉ ଏଇ ଦେଶରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ପ୍ରତ୍ୟେକ ଧର୍ମର ଲୋକମାନେ, ପ୍ରତ୍ୟେକ ଜାତିର ଲୋକମାନେ, ପ୍ରତ୍ୟେକ ଧର୍ମକୁ ମାନୁଥିବା ଲୋକମାନେ ଏ ଜାଗାରେ ଶାନ୍ତି ଶୃଙ୍ଖଳା ରହିପାରନ୍ତି। ଆଉ ଏଇ ଦେଶରେ ସମ୍ବିଧାନକୁ ଆଉ ସେ ଆଇନ କାନୁନକୁ ଆମେ ସମସ୍ତେ ମାନିବା ଅତ୍ୟନ୍ତ ଆବଶ୍ୟକ, ସମ୍ମାନ ଦେବା ଅତ୍ୟନ୍ତ ଆବଶ୍ୟକ, ଜରୁରୀ ମଧ୍ୟ। ଆଉ ତେବେ ଯାଇକି ଆମ ରାଜ୍ୟ, ଆମ ଦେଶ ସୁରକ୍ଷିତ ରହିବ, ଶାନ୍ତିପୂର୍ଣ୍ଣ ରହିବ। କାହିଁକି ନା ଆପଣ ସମସ୍ତେ ଜାଣିଥିବେ, ଆମ ପାଖ ପଡ଼ୋଶୀ ରାଜ୍ୟ ଚାହେ ଶ୍ରୀଲଙ୍କା ହେଉ, ପାକିସ୍ତାନ ହେଉ, ବାଂଲାଦେଶ ହେଉ କିମ୍ବା ନେପାଳ ହେଉ, ସେ ଜାଗାର ପରିସ୍ଥିତି କେମିତିଆ, ବହୁତ ଭୟଙ୍କର। ଆଉ ଯଦି ଆମ ଭାରତରେ ଏମିତିଆ ପରିସ୍ଥିତି ସୃଷ୍ଟି ହୁଏ, ଆମେ ସମସ୍ତେ ହଇରାଣ ହେବା, କଷ୍ଟ ଅନୁଭବ କରିବା ଆଉ ଦୁଃଖରେ ରହିବା। ଆଉ ତା ସଙ୍ଗେ ସଙ୍ଗେ ଆମ ଦେଶ ଉପରକୁ ନୁହେଁ, ତଳକୁ ଯିବ। ଆଉ ସେଇ କଥାକୁ ନେଇକି ମୁଁ ଭିଡ଼ିଓଟି ବନେଇଛି। ଖାସ୍ କରିକି ଆମ ଓଡ଼ିଶାରୁ ହିନ୍ଦୁ ଧର୍ମ ପାଇଁ, ହିନ୍ଦୁତ୍ୱ ପାଇଁ ଦୁଇ ଗୋଷ୍ଠୀ ଆଜି ଲଢ଼େଇ ଲାଗିଛନ୍ତି, ସଂଘର୍ଷ କରୁଛନ୍ତି, ହିଂସା କ୍ରିଏଟ୍ କରୁଛନ୍ତି, ଦଙ୍ଗା କରିବା ପାଇଁ ଚେଷ୍ଟା କରୁଛନ୍ତି। ତପି ମିଶ୍ର ଆଉ ଜଣେ ହେଲେ ଅନିଲ ମଲ୍ଲିକ। ଆଉ ଏମାନଙ୍କ ଭିତରୁ କିଏ ଠିକ୍, କିଏ ଭୁଲ, ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏମାନେ କ'ଣ ପାଇଁ ଲଢ଼େଇ କରୁଛନ୍ତି, କାହିଁକି ଲଢ଼େଇ କରୁଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ଏମାନଙ୍କର ଇଚ୍ଛା କ'ଣ, ଆମ ଓଡ଼ିଶା ସରକାର, ଭାରତ ସରକାର ନିହାତି ନଜର ରଖିବା ଅତ୍ୟନ୍ତ ଆବଶ୍ୟକ। ଆଉ ଏମାନଙ୍କ ଭିତରୁ କିଏ ଭୁଲ ଅଛି, କିଏ ହିନ୍ଦୁ ହିନ୍ଦୁଙ୍କ ଭିତରେ ଲଢ଼େଇ କରିବା ପାଇଁ ଚାହୁଁଛି, ବିଭାଜନ କରିବା ପାଇଁ ଚାହୁଁଛି, ଦଙ୍ଗା ସୃଷ୍ଟି କରିବା ପାଇଁ ଚାହୁଁଛି, ଆଉ ଯିଏ ଭୁଲ, ଏକୁ କଠୋରରୁ କଠୋର ଦଣ୍ଡ ଦେବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ବାରମ୍ବାର କହୁଛି, ଆମେ ସମସ୍ତେ ଏକ ରହିଲେ, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରହିଲେ, ଆମେ ସମସ୍ତେ ଏକତା ରହିଲେ, ଆମେ ସମସ୍ତେ ମିଶିକି ଉପରକୁ ଯିବା। ଆଉ ନାଇଁ ତ ଅଲଗା ଅଲଗା ହବା, ହିନ୍ଦୁ ହିନ୍ଦୁଙ୍କ ଭିତରେ ଲଢ଼େଇ ଲାଗିବା, ହିନ୍ଦୁ ଭାଇଙ୍କ ଭିତରେ ବିଶୃଙ୍ଖଳା କ୍ରିଏଟ୍ କରିବା, ଜାଣି ଶୁଣିକି ବିଷ ମଞ୍ଜି ବୁଣିବା, ସେଇଟା ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ବହୁତ କ୍ଷତିକାରକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଦେଖନ୍ତୁ, ଆମ ତପି ଭାଇ କାନ୍ଧରେ କେମିତି ଗଦା ନେଇକି ଆସିଛନ୍ତି। ଯିଏ ଭୁଲ କରିବ, ଆଇନକୁ ହାତକୁ ନେବେ ଆଉ ନେଲା ପରେ ତାଙ୍କୁ ବାଡ଼େଇବେ। ଆଉ ସେଥିପାଇଁ ଗଦାକୁ ସାଙ୍ଗରେ ନେଇକି ଆସିଛନ୍ତି। ଆଉ ଇଏ ଭୁଲି ଯାଉଛନ୍ତି, ହିନ୍ଦୁ ଧର୍ମ ଲୋକମାନେ କେବେ ହିଂସାକୁ ପ୍ରଶ୍ରୟ ଦିଅନ୍ତିନି, ଶାନ୍ତି ଶୃଙ୍ଖଳା ରହିବା ପାଇଁ ଚାହାନ୍ତି ଆଉ ଶାନ୍ତିରେ ଜିଇଁବା ପାଇଁ ଚାହାନ୍ତି, ଶାନ୍ତିରେ ନିଶ୍ୱାସ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏମାନେ କହୁଛନ୍ତି ହିନ୍ଦୁ ଧର୍ମକୁ ଏମାନେ ବଞ୍ଚଉଛନ୍ତି, ହିନ୍ଦୁ ଧର୍ମ ପାଇଁ ଲଢ଼େଇ କରୁଛନ୍ତି। ଆଉ ସେଥିପାଇଁ ସାଙ୍ଗସାଥିକୁ, ହିନ୍ଦୁ ଧର୍ମ ଲୋକମାନଙ୍କୁ ହିନ୍ଦୁତ୍ୱ ପାଇଁ ଡାକିକି ନେଇକି ଆସିଛନ୍ତି। ଆଉ ଏମାନେ ହିନ୍ଦୁ ଧର୍ମକୁ ବଞ୍ଚିବା ପାଇଁ ରାଜରାସ୍ତା ଉପରେ ଲଢ଼େଇ କରିବା ପାଇଁ, କାହା ସାଥିରେ? ସେଇ ହିନ୍ଦୁ ଭାଇଙ୍କ ସାଥିରେ। ମାନିବା ପାଇଁ ପଡ଼ିବ ତପି ଭାଇ, କଥାରେ ଅଛି ପା, ଯଦି ସିଧା ଆଙ୍ଗୁଳିରେ ଘିଅ ଉଠୁଛି, ତାହେଲେ ଆଙ୍ଗୁଳିଟାକୁ ତେଡ଼ା କରିବା କ'ଣ ଆବଶ୍ୟକ? ଏଇଟା ହିନ୍ଦୁସ୍ତାନ। ଆଉ ଯେଉଁ ଲୋକମାନେ ଦଙ୍ଗା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ହିନ୍ଦୁ ହିନ୍ଦୁ ଭିତରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁମାନେ ହିନ୍ଦୁ ଲୋକଙ୍କ ମନରେ ବିଷ ମଞ୍ଜି ବୁଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ସୁଯୋଗ ଦେଉଛନ୍ତି। ଭଲ କିନା ବୁଝିବା ଦରକାର, ଏଇଟା ହିନ୍ଦୁସ୍ତାନ ଥିଲା, ଆଜି ଅଛି, ଆଗକୁ ହିନ୍ଦୁସ୍ତାନ ହିଁ ରହିବ। ଯେଉଁମାନେ ବୁଝିପାରୁନାହାନ୍ତି, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ, ନେପାଳ ହଉ, ପାକିସ୍ତାନ ହଉ, ଯାଇ ବୁଲି ଆସନ୍ତୁ, ଦେଖି ଆସନ୍ତୁ ଆଉ ସେସବୁ ଦେଶରେ କେମିତିଆ ଲୋକମାନେ ରହୁଛନ୍ତି ଆଉ କେତେ ଅସୁବିଧାକୁ ସମ୍ମୁଖୀନ କରୁଛନ୍ତି ଆଉ କେମିତି ଦରଦାମ ବଢ଼ିଯାଇଛି ଆଉ କେତେ ଟେନସନରେ ରହୁଛନ୍ତି। କିନ୍ତୁ ଏମାନେ ଭାରତରେ, ହିନ୍ଦୁସ୍ତାନରେ ରହିକି ଏମିତିଆ ଜିନିଷ କ୍ରିଏଟ୍ କରିବା ଆଦୌ ଠିକ୍ ନୁହେଁ। ପ୍ରଥମେ ବୁଝିବା ଦରକାର, ଏଇ ଭାରତ, ଏଇ ହିନ୍ଦୁସ୍ତାନ ଆଗରୁ ହିନ୍ଦୁସ୍ତାନ ଥିଲା, ଏବେ ଅଛି, ଆଗକୁ ହିନ୍ଦୁସ୍ତାନ ହିଁ ରହିବ। ଆଉ ସେମାନେ ବୁଝିବା ଦରକାର, ଏଇ ରାଜ୍ୟ, ଏଇ ଦେଶ ଭାରତ ଭିତରେ, ହିନ୍ଦୁସ୍ତାନ ଭିତରେ ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ହିନ୍ଦୁସ୍ତାନ ଭିତରେ ରହିବ। ଆଉ ଏସବୁ ଜିନିଷ କ୍ରିଏଟ୍ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ। ସେତିକି ନୁହେଁ ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି ଆମ ଅନିଲ ଭାଇ SC, ST, OBC ପାଇଁ ଲଢ଼େଇ କରିବା ପାଇଁ ଆସିଛନ୍ତି। କାଳେ ଆମ ଭାରତରେ ସମ୍ବିଧାନରେ ଏମାନଙ୍କୁ ନ୍ୟାୟ ମିଳୁନାହିଁ, ଏମାନଙ୍କ ପାଇଁ କିଛି ସୁରକ୍ଷା ନାହିଁ, ଆଉ ସେଥିପାଇଁ ଏମାନଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। ପାଖରେ ଦେଖୁନାହାନ୍ତି କେମିତି ବାଡ଼ି ଧରିକି ଆସିଛନ୍ତି, ତିନି ଜଣ ଭାଇ ସାଙ୍ଗରେ ଠିଆ ହେଇଛନ୍ତି। ମାନିବା ପାଇଁ ପଡ଼ିବ ରେ ଭାଇ, ହିନ୍ଦୁସ୍ତାନରେ ରହିକି, ଭାରତରେ ରହିକି, ଓଡ଼ିଶା ଭିତରେ ରହିକି ହିନ୍ଦୁ ହିନ୍ଦୁ ଭିତରେ ବାଡ଼ିଆ ବାଡ଼ି ଲାଗିବ, ଲଜ୍ଜା ଲାଗୁନି ତମକୁ ସବୁ? ଯେଉଁ ଜିନିଷ ଏବେ କ୍ରିଏଟ୍ କରୁଛ, ସେଇ ଜିନିଷ ଆମ ଓଡ଼ିଶାରେ ରାଜରାସ୍ତା ଉପରେ ଆମ ବାପ ଅଜା 14 ପୁରୁଷରୁ ନାଇଁ କେବେ ଆମେ ଦେଖିଛୁ, ନାଇଁ କେବେ ଶୁଣିଛୁ। SC, ST, OBC ପାଇଁ କେବେ ଲଢ଼େଇ ଲାଗିଛନ୍ତି? ଆଜିକା ଡେଟ୍ରେ କିଛି ଜଣ ଲୋକ, କିଛି ଜଣ ପିଲା ଏମିତି କାଣ୍ଡ କରୁଛନ୍ତି, ସୋସିଆଲ ମିଡ଼ିଆରେ ଜାଣି ଶୁଣିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି ନିଜ ଭ୍ୟୁ ବଢ଼ିବା ପାଇଁ, ଦୁଇ ପଇସା କମାଇବା ପାଇଁ। ଆଉ ସେସବୁ ଜିନିଷ ସେଇ SC, ST, OBC ସାଙ୍ଗ ନେଇକି ଏମିତି ଦଙ୍ଗା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଦେଖୁନାହାନ୍ତି ସାଙ୍ଗରେ କେମିତି ବାଡ଼ି ନେଇକି ଆସିଛନ୍ତି ଅନିଲ ଭାଇ। ଏସବୁ ଜିନିଷ ତମ 14 ପୁରୁଷରୁ ତମ ବୋପା ଅଜା କି କରିଥିଲେ ନା ଆଜି ପ୍ରଥମ ଥର କରୁଛ? ଆଉ ଯେଉଁ ଜାତି ଧର୍ମକୁ ନେଇ କରୁଛ, ସେଇ ଜିନିଷ ଆଜି ଯଦି ବିଶୃଙ୍ଖଳା ବଢ଼ିଯାଏ, ଦଙ୍ଗା ସୃଷ୍ଟି ହୁଏ, ତାର ଦାୟୀ କିଏ ହବ? ବୁଝ ଟିକେ ପ୍ରଥମେ। ଆଉ ତା ସଙ୍ଗେ ସଙ୍ଗେ ଏସବୁ ଜିନିଷ କରୁଛ, ହାତରେ ଲାଠି ନେଇକି ଆସିଛ, ବାଡ଼ି ଧରିକି ଆସିଛ, ଆଉ ସେଇ ଭାଇମାନଙ୍କୁ ଲଢ଼େଇ କରିବ, ନିଜେ ପଛପଟେ ଦେଇକି ଖସି ଚାଲିଯିବ। ଆଚ୍ଛା ଅନିଲ ଭାଇ, ଯେଉଁ ବାବା ସାହେବ ଅମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ସମ୍ମାନ ଦଉଛ, ଇଜ୍ଜତ ଦଉଛ ଆମ ସମ୍ବିଧାନକୁ, ଯିଏ ରାତି ଦିନ ଏକ କରିକି ଲେଖିଛନ୍ତି, ଭାରତରେ ଯେଉଁ ସମ୍ବିଧାନ ଆଇନ କାନୁନ ଚାଲୁଛି, ସେଥିରେ କ'ଣ SC, ST, OBC, minor ପାଇଁ କିଛି ଆଇନ କାନୁନ ବ୍ୟବସ୍ଥା ଅଛି ନା କିଛି ନାହିଁ? ତାଠାରୁ ତମେ ବେଶୀ କିଛି ଜାଣିଛ, ବେଶୀ କିଛି କରିବା ପାଇଁ ଚାହୁଁଛ। ମୋତେ ଯାହା ଲାଗୁଛି, ତମେ 4, 5, 10 ହାତରେ ବାଡ଼ି ଧରିକି ଆସିଲେ ସେମାନଙ୍କୁ କ'ଣ ସମ୍ମାନ ଦେଇଦେବ, ତାଙ୍କ ନ୍ୟାୟ ପ୍ରଦାନ କରିଦେବ, ସେମାନଙ୍କୁ ଅତ୍ୟାଚାରରୁ ମୁକ୍ତି କରିଦେବ? ଭାଇନା, ଭୁଲ ଯାଉଛ ପା। ଇଏ ହେଲା ଭାରତ, ଆଉ ତମେ ଭାରତ ଭିତରେ ଓଡ଼ିଶାରେ ହିଁ ରହୁଛ। ଆଉ ସବୁ ଜାଗାରେ ଆଇନ କାନୁନ ବ୍ୟବସ୍ଥା ଅଛି, ଆଉ ସେ ଆଇନକୁ ହାତକୁ ନେବା, ହିନ୍ଦୁତ୍ୱ ପାଇଁ ଲଢ଼େଇ କରିବ, ରାଜରାସ୍ତା ଉପରେ ଦଙ୍ଗା କରିବ, ଏଇଟା କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ? ପ୍ରଥମେ ଭାବ, ପ୍ରଥମେ ଦେଖ। ଏମାନେ ଯେଉଁ ଆସୁଛନ୍ତି, ଏମାନେ ହାତରେ ବାଡ଼ି ନେଇକି ଆସିକି ହିନ୍ଦୁତ୍ୱ ପାଇଁ ଲଢ଼େଇ କରିବେ, ଏମାନେ ଗଦା ନେଇକି ଆସିକି ହିନ୍ଦୁତ୍ୱ ପାଇଁ ଲଢ଼େଇ କରିବେ, ନା ଜାଣି ଶୁଣିକି ଶାନ୍ତିପୂର୍ଣ୍ଣ ରାଜ୍ୟ ଆମ ଓଡ଼ିଶାକୁ ବିଶୃଙ୍ଖଳା କରିବା ପାଇଁ, ଦଙ୍ଗା ସୃଷ୍ଟି କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ ଏସବୁ ପ୍ରପୋଜାଣ୍ଡା? ଆଉ ଏସବୁ କେବଳ ଦଲାଲ ମାନେ କରିପାରନ୍ତି। ଆଉ ଏଠି ସବୁଠୁ ବଡ଼ କଥା ହେଲା, ଏଇ ଭାଇକି ଦେଖନ୍ତୁ, ରାସ୍ତାରେ ଆମ ଓଡ଼ିଆ ଲୋକମାନେ ହିନ୍ଦୁତ୍ୱ ପାଇଁ, ହିନ୍ଦୁ ଧର୍ମ ପାଇଁ, ଜାତି ଗୋତ୍ର ପାଇଁ ଆଜି ରାଜରାସ୍ତା କରିଛନ୍ତି। ହାତରେ ବାଡ଼ି ଆଣିବା ଅତ୍ୟନ୍ତ ଆବଶ୍ୟକ, ମାନିବା ପାଇଁ ପଡ଼ିବ। ବାଡ଼େଇକି ଲୋକଙ୍କୁ ମାରିଦେବ। ଆଉ ସେଥିପାଇଁ ଆମ ଓଡ଼ିଶା ସରକାର ଏସବୁ ଜିନିଷକୁ ଧ୍ୟାନ ରଖିବା ଅତ୍ୟନ୍ତ ଆବଶ୍ୟକ। ସେତିକି ନୁହେଁ ଅନିଲ ଭାଇ, ଯେଉଁ ଜାତି ଧର୍ମ ନାଁରେ ଆଜି ରାଜରାସ୍ତା ଉପରେ ରାଲି କରୁଛ, ଦଙ୍ଗା କରୁଛ, ହିଂସା କରୁଛ, ଭୁଲି ଯାଉଛ ସେଇ ଜାତି ଧର୍ମ ଆମ ଓଡ଼ିଶାରେ, ଆମ ଭାରତରେ ରହିଛି, ଆଗକୁ ମଧ୍ୟ ରହିବ। କିନ୍ତୁ ଆମେ ସେଇ ଜିନିଷକୁ ଘୃଣା କରୁଛୁ, ଛୁଆଁ ଅଛୁଆଁ ଭେଦଭାବ। ତାର କାରଣ ହେଲା, ଜାତି ଧର୍ମ ନ ରହିଲେ ଆମ ଭାରତରେ, ଆମ ଓଡ଼ିଶାରେ କେହି କାହାକୁ ମାନିବେ ନାହିଁ, ସଂସାର ଠିକ୍ ଚାଲିବ ନାହିଁ। ତାର କାରଣ ହେଲା, ଯେଉଁ ଲୋକଙ୍କୁ ଯେଉଁ ଜାତି ଦିଆଯାଇଛି, ସେ ଜାତି ମାଧ୍ୟମରେ ନିଜ ପେଟକୁ ଆହାର ଦେବା ପାଇଁ କିଛି ରୋଜଗାର କରନ୍ତି। ଆଉ ତା ସଙ୍ଗେ ସଙ୍ଗେ ସେ ଜାତିକୁ ନେଇକି ଗର୍ବ ଆଉ ଗୌରବ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ସେଇ ଜାତି ଧର୍ମ ଆମ ବାପା ଜେଜେ 14 ପୁରୁଷରୁ ଚାଲି ଆସିଛି। ଜାତି ଗୋତ୍ର ଉଠେଇ ଦେଲେ ପରିବେଶ ବିଶୃଙ୍ଖଳା ହେବ, କେହି କାହାକୁ ମାନିବେ ନାହିଁ, ଆଉ ସମସ୍ତଙ୍କ ହାତରୁ ରୋଜଗାର ଚାଲିଯିବ। ଆଉ ସେଥିପାଇଁ ଯେଉଁ ଜିନିଷ ପୂର୍ବପୁରୁଷ ଚାଲି ଆସିଛି, ଆଜି ବି ଚାଲିଛି, ଆଗକୁ ଚାଲିବ। ଆଉ ପ୍ରତ୍ୟେକ ଧର୍ମର ଲୋକଙ୍କୁ ପଚାରି ବୁଝିବେ, ତାଙ୍କ ଦେଶରେ, ତାଙ୍କ ରାଜ୍ୟରେ, ତାଙ୍କ ମଝିରେ ଜାତି ଧର୍ମ ଅଛି। ଆଉ ତାପରେ ଜାତି ଉଠେଇ ଦିଅ, ଧର୍ମ ଉଠେଇ ଦିଅ, ଆମେ ସମସ୍ତେ ହିନ୍ଦୁ ବୋଲି କହିବା, ଏମିତି କହିଲେ ଭୁଲ ହେବ, ସଂସାର ଚାଲିବ ନାହିଁ। ତାର କାରଣ ହେଲା, ଆମେ ଜନ୍ମରୁ ମୃତ୍ୟୁ ଯାକେ ପ୍ରତ୍ୟେକ ଶୁଭ ଅଶୁଭ କାମରେ ପ୍ରତ୍ୟେକ ଜାତିର ଲୋକଙ୍କୁ ଘରକୁ ଡାକୁ, କିଛି ଶୁଭ କାମ କରିବା ପାଇଁ, କିଛି ଅଶୁଭ କାମ କରିବା ପାଇଁ, କିଛି ପୁଣ୍ୟ କରିବା ପାଇଁ, କିଛି ଧର୍ମ କାମ କରିବା ପାଇଁ। ଚାହେ ବ୍ରାହ୍ମଣ ହୁଅନ୍ତୁ, ବାରିକ ହୁଅନ୍ତୁ, କମ୍ଭାର ହୁଅନ୍ତୁ, କୁମ୍ଭାର ହୁଅନ୍ତୁ କିମ୍ବା ଧୋବା ହୁଅନ୍ତୁ, ଆଉ ଏମାନେ ଆମ ସମାଜରେ ରହିବା ଅତ୍ୟନ୍ତ ଆବଶ୍ୟକ। ସେଇଟା ଆମେ ସମସ୍ତେ ବୁଝିବା ଦରକାର। ଚାହେଁ ନୂଆ ଘରଟି ତିଆରି କରନ୍ତୁ, ଜନ୍ମ ହଉ କିମ୍ବା ମୃତ୍ୟୁ ହଉ, ଏସବୁ ଜିନିଷରେ ଜାତି ଧର୍ମର ଲୋକ ନ ରହିଲେ ଆମ କ୍ରିୟାକର୍ମ କରିବ କିଏ? ଆଉ ସବୁ ଯଦି ଆମେ ସମସ୍ତେ କରିବା, ନିଜ ନିଜ କାମ କରିବା, ତାହେଲେ ସେସବୁ ଜିନିଷ କେବେ ବି କରିପାରିବେ ନାହିଁ। ପ୍ରଥମେ ବୁଝିବା ଦରକାର। ହଁ, ଏକଥା ଆମେ ସମସ୍ତେ ବୁଝୁଛୁ, ଆଜିକା ଡେଟ୍ରେ ଆଉ ଗାଁ ଗହଳିରେ ପୂର୍ବପୁରୁଷରୁ ଗାଁ ଗହଳିରେ ଛୁଆଁ ଅଛୁଆଁ ଭେଦଭାବ ଥିଲା, ସେ ଜିନିଷ ବହୁତ ଦିନ ପୂର୍ବରୁ ଉଠିଗଲାଣି। କିନ୍ତୁ ସେସବୁ ଜିନିଷକୁ ଆମେ ନିଜେ ନିଜେ ଜାଣି ଶୁଣିକି ଜାତି ନାଁରେ, ଧର୍ମ ନାଁରେ ହିନ୍ଦୁ ହିନ୍ଦୁଙ୍କ ଭିତରେ ଲଢ଼େଇ ଲାଗିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ। ଆଉ ଏସବୁ ଜିନିଷ ଆମେ ନୁହେଁ, ଆମର ନେକ୍ସଟ ପିଢ଼ି, ନେକ୍ସଟ ପିଲାମାନଙ୍କ ପାଇଁ ବହୁତ କଷ୍ଟଦାୟକ। ଆଉ ଆମେମାନେ ନାହିଁ ଶାନ୍ତିରେ ରହିପାରିବା, ନାହିଁ କାହାକୁ ଶାନ୍ତିରେ ରଖେଇଦେବା। ହଁ, ଆଉ ଗୋଟେ ବଡ଼ କଥା ହେଲା, ଯେଉଁ SC, ST, OBC, minority ପାଇଁ ଆମେ ଲଢ଼େଇ କରୁଛନ୍ତି, ସେମାନଙ୍କ ପାଇଁ ଆମ ସମ୍ବିଧାନରେ ସ୍ୱତନ୍ତ୍ର ଆଇନ କାନୁନ ଅଛି। ଆଉ ଚାହିଁଲେ ଆଇନର ଆଶ୍ରୟ ନେଇପାରିବ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଯୁଗ, ଆମେ ସମସ୍ତେ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ପ୍ରପଗଣ୍ଡା ଚଲେଇବା ଆଉ ତାକୁ ହାତ ମୁଠାରୁ ଖସିଯିବା, ବିଶୃଙ୍ଖଳା ହେବ, ଦଙ୍ଗା ହେବ। ଏଇସବୁ ଜିନିଷ କେତେ ଦୂର ଠିକ୍, ଚାହେ ଆମ ରାଜ୍ୟ ପାଇଁ ହଉ କିମ୍ବା ଆମ ଦେଶ ପାଇଁ ହଉ? ପ୍ରଥମେ ଗୋଟେ ଶିକ୍ଷିତ ପିଲା ପ୍ରଥମେ ବୁଝିବା ଦରକାର, ଯେଉଁ ଡକ୍ଟର ଆମ୍ବେଦକର ସମ୍ବିଧାନ ଲେଖିଛନ୍ତି, ସେ ସମ୍ବିଧାନ ବହିକୁ ଭଲ କିନା ପଢ଼ିବ। ତା ଭିତରେ ଏମାନଙ୍କ ପାଇଁ କେତେ ସୁରକ୍ଷା ଅଛି, ଏମାନଙ୍କ ପାଇଁ କେମିତି ଆଇନ ବ୍ୟବସ୍ଥା ଅଛି। ଆଉ ତା ନ କରିକି ଆଜି 5-10 ଲୋକ ଆସିକି ଭୁବନେଶ୍ୱର ରାଜରାସ୍ତା ଉପରେ ଏମିତି ଲଢ଼େଇ କରିବା, ଏମିତି ଦଙ୍ଗା କରିବା, ହାତରେ ବାଡ଼ି ଧରିକି ବୁଲିବା, ଏଇଟା କେତେ ଦୂର ଠିକ୍? ମୋତେ ଯାହା ଲାଗୁଛି, ଏଗୁଡ଼ା ସବୁ ଆଇନ କାନୁନ ବ୍ୟବସ୍ଥା ବାହାରେ। ଏସବୁ ବିଶୃଙ୍ଖଳା କରିବା ପାଇଁ, ଦଙ୍ଗା କରିବା ପାଇଁ ଏ ଗୋଟେ ମାଧ୍ୟମ କ୍ରିଏଟ୍ କରୁଛନ୍ତି। ଆଉ ଏସବୁ ଜିନିଷରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ। ତାର କାରଣ ହେଲା, ଏଇ ଦେଖୁନାହାନ୍ତି, ଏଇ ଭାଇମାନେ କେମିତି ଦାଦାଗିରି କରୁଛନ୍ତି, ରାଜରାସ୍ତା ଉପରେ ବାଡ଼ି ଧରିକି ସେଲ୍ଫି ନେଉଛନ୍ତି। ଯଦି ବାପା ଭାଇ ଦେଖୁଥିବେ, ପରିବାର ଲୋକ, ବନ୍ଧୁବାନ୍ଧବ, ଗାଁ ପଡ଼ିଶା ଲୋକ ଦେଖୁଥିବେ, ସମ୍ମାନଟା ବଢ଼ିଯିବ, ଇଜ୍ଜତଟା ବଢ଼ିଯିବ। ଆଉ ଯଦି ଲଢ଼ିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ଆମ ଦେଶର ବର୍ଡର ଉପରୁ ଯିବା, ବାଡ଼ି ଧରିକି ଆମ ଦେଶ ବିରୁଦ୍ଧରେ ଯେଉଁମାନେ ସବୁ ଲଢ଼େଇ କରୁଛନ୍ତି, ତାଙ୍କ ସାଙ୍ଗରେ ଲଢ଼ିବା। ଆଉ ମିଛରେ ମିଛରେ ଆମ ଦେଶ ଭିତରେ, ଆମ ରାଜ୍ୟରେ ଆମ ହିନ୍ଦୁ ଭାଇଙ୍କ ସାଙ୍ଗରେ ଲଢ଼ିବା, ଏମାନଙ୍କୁ କାପୁରୁଷ କୁହାଯାଏ, ଏମାନଙ୍କୁ କୁତ୍ତା କୁତ୍ତା କୁହାଯାଏ। ଆଉ ଯେମିତି ପୋଲିସ ଆସିବ, ନାଙ୍ଗୁଡ଼ ଯାକି ପଳେଇବେ। ଯେଉଁ ରାଜରାସ୍ତା ଉପରେ ST, SC, OBC, minor ପାଇଁ ଲଢ଼େଇ କରୁଛ, ସେଇ ଭାଇମାନଙ୍କୁ, ସେଇ ଭଉଣୀମାନଙ୍କୁ ପତର ଦେଇକି ରାଜରାସ୍ତା ଉପରେ ବସି ଦେଇଛ। ନାଇଁ ତଳେ କିଛି ପଡ଼ିଛି, ନାଇଁ ଉପରେ କିଛି ଅଛି। ଆଉ ସେମାନେ ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି। ମାନିବା ପାଇଁ ପଡ଼ିବ ଭାଇନା, ତାଙ୍କ ଅକାତ ତାଙ୍କୁ ଦେଖେଇ ଦେଇଛ। ଆଉ ସେମାନେ ସେଇ ଲେବୁଲର, ସେଇ ଷ୍ଟେଜର ଲୋକ ବୋଲି ରାଜରାସ୍ତା ଉପରେ ଖାଇକି ଯାଉଛନ୍ତି, ପତର ଧରିକି ବସୁଛନ୍ତି। ଭାଇନା, ଏଇଟା କେମିତିଆ ସମ୍ମାନ? ଆଉ ଏସବୁ କେମିତିଆ ଧର୍ମ? ଏସବୁ କେମିତିଆ ଜାତି? ଆଉ ଏସବୁ କେମିତିଆ ଲଢ଼େଇ? ପ୍ରଥମେ ଭାବନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଭାଇ ଭଉଣୀଙ୍କୁ ଡକେଇଛ, ଆସ ଯିବା ଲଢ଼େଇ କରିବା ନିଜ ଧର୍ମ ପାଇଁ, ନିଜ ଜାତି ପାଇଁ, ଛୁଆଁ ଛୁଆଁ ଭେଦଭାବ ପାଇଁ ନିଜ ହିନ୍ଦୁ ଭାଇଙ୍କ ସାଙ୍ଗରେ। ଆଜିକାଲି ଯୁଗ ଆସିକି କୋଉଠି ହାଇ ଜମ୍ପ ମାରିଲାଣି, ଆଉ ଏମାନଙ୍କୁ ରାଜରାସ୍ତାରେ ବସେଇଛ। ମାନିବା ପାଇଁ ପଡ଼ିବ। ସାଙ୍ଗରେ ଗୋଟେ ଗୋଟେ ବାଡ଼ି ନେଇକି ଆସିଛ ପୁଣି ଆମ ହିନ୍ଦୁ ଭାଇଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ। ପ୍ରଥମେ ଭାବ କ'ଣ କରୁଛ କ'ଣ ନାହିଁ, ପ୍ରଥମେ ବୁଝ ଆଉ ସମ୍ବିଧାନକୁ ଭଲକିନା ପଢ଼, ଆଉ ତାପରେ ବୁଝିକି ଆସିବ, ଲୋକମାନଙ୍କୁ ଜ୍ଞାନ ଦେବ। ଆଉ ଏମିତି କରିକି ଓଡ଼ିଶା ଭିତରେ, ଭାରତ ଭିତରେ ହିଂସା ସୃଷ୍ଟି କର ନାହିଁ, ଦଙ୍ଗା ସୃଷ୍ଟି କର ନାହିଁ। ମାନେ ମାମୁଁ ଘରକୁ ଯାଇକି ଜେଲ ଭିତରେ ଡାଲି ଭାତ ଖାଇବ। ଆଉ ଏମିତି ଉତ୍ତମ ମଧ୍ୟମ ଦେବେ, ଭୁଲିଯିବ ଏକାଥରକେ କେଉଁ ଧର୍ମ ପାଇଁ, କେଉଁ ଜାତି ପାଇଁ, କାହା ପାଇଁ ଲଢ଼େଇ କରୁଥିଲ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।